ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଏ ଯେଉଁ ଆକ୍ସିଡେଣ୍ଟଟି ହେଇଛି ଆମର ନୟାଗଡ଼ ଜିଲ୍ଲା ଦଶପଲ୍ଲା ପଞ୍ଚାୟତ, ଗାଡ଼ି ଯାଉଥିଲା ତ ନିହାତି ଗାଡ଼ିର କିଛି ଅସୁବିଧା କାରଣରୁ ଗାଡ଼ି ପଲଟିଛି। ଆଉ ଭାଇ, ଦେଖିଲେ ବି ଆମ ଦେହ ରହୁନି, କାହିଁକିନା ଏ ଜିନିଷ ଦେଖିଲେ ଗାଡ଼ି ଚଲେଇବାକୁ ବି ଇଚ୍ଛା ହେଉନି। କହିବାକୁ ଗଲେ ଭାଇ, ଡ୍ରାଇଭର ଜୀବନ ଭାଇ ପାଣି ଫୋଟକା। ଆଉ ନିହାତି ଡ୍ରାଇଭର ଯଦି ଗାଡ଼ି ଚଲାଉଛି ବି ଭାଇ, ନିଜ ଜୀବନକୁ ପକେଟରେ ଧରିକି ଗାଡ଼ି ଚଲାଉଛି। କେଉଁ ମୁହୂର୍ତ୍ତରେ ବି ଜୀବନ ଚାଲିଯିବ, କେହି ଭାଇମାନେ ଜାଣିନାହାନ୍ତି। ଆଉ ଏତିକି ସାହା ଭରସା ଆମର ଜଗନ୍ନାଥଙ୍କ ପାଖରେ, ଏତିକି ସାହା ଭରସା। ଜଗନ୍ନାଥ ଆମକୁ ବହୁତ ସାହା ଭରସା ରଖିଛନ୍ତି, ଆମ ମୁଣ୍ଡରେ ହାତ ଦେଇଛନ୍ତି, ତ ନିହାତି ଆମେ ସୁରୁଖୁରୁରେ ଚାଲୁଛୁ। ତଥାପି କିଛି ବି କାରଣରୁ କିଛି ବି ଅସୁବିଧା ହେଇଯାଉଛି, କିଛି କହିହେଉନି। ଆଉ ଏଥିରେ ଭାଇ କୌଣସି କାହାର ଅସୁବିଧା ନ ହେଉ, ସମସ୍ତେ ସଦାବେଳେ ଆମେ ପ୍ରାର୍ଥନା କରୁଛୁ, କାହିଁକିନା ଏ ଦୃଶ୍ୟ ଦେଖିକି ଆମକୁ ବି ବହୁତ ଅସୁବିଧା ଲାଗୁଛି ଆଉ ନିହାତି ଆମେ ସହିପାରୁନୁ ଏ ଜିନିଷ ଦେଖିକିରି। ଏତିକି କହୁଛୁ, ଜୟ ଜଗନ୍ନାଥ। ଆମେ ସଦାବେଳେ ସେଇ ଜଗନ୍ନାଥଙ୍କ ଭରସାରେ ଗାଡ଼ି ଚାଲିଛି ଆଉ ଚାଲିବ ନିହାତି ସଦାବେଳେ। ଦୈବ ବିଧାତା ଭାଇ, କେଉଁଠି କ'ଣ କେତେବେଳେ ଘଟିଯିବ କେହି କାହା ହାତରେ ଧରିନାହାନ୍ତି। ନିହାତି ଜଗନ୍ନାଥ ଆମକୁ ରକ୍ଷା କରୁଛନ୍ତି, କରିବେ, ନିହାତି କରୁଛନ୍ତି। ଜୟ ଜଗନ୍ନାଥ।
ଆମ୍ବୁଲାନ୍ସରେ ଛଡ଼ା ହେଉଛି। ଦେଖନ୍ତୁ, ବହୁତ ଲୋକ ଚାପି ହେଇକି ରହିଯାଇଛନ୍ତି। ଏଇଟା ହେଉଛି ଦଶପଲ୍ଲାରୁ ନୟାଗଡ଼ ଯିବା ରାସ୍ତାରେ, ଆମର ଦଶପଲ୍ଲାଠୁ 10 କିଲୋମିଟର ଅତିକ୍ରମ କଲେ ସୋରଡ଼ା ଛକ ଟିକେ ଆଗକୁ, ଲୁଣିସରା ପଛକୁ ଯେଉଁ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ପାଖରେ ଘଟଣାଟି ହେଇଛି। ବହୁତ କିଛି ଅସୁବିଧା ହେଇଛି। ଜୟ ଜଗନ୍ନାଥ ଭାଇ।